ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ବଢ଼ିଆ ଖାଇବା, ସୁସ୍ଥ ରହିବା, କିନ୍ତୁ ସେସବୁ ପୂର୍ବରୁ ଭଲ କରି ହାତ ଧୋଇବା। ତେବେ ଏଇସବୁ ଭିତରେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସିଧା ସିଧା ବାହାରିବା ନହରକଣ୍ଟାକୁ। ହ୍ୟାଲୋ, ନମସ୍କାର ଆଜ୍ଞା।
ହାଏ ଶୁଭମ, ବସ ଶୁଭମ।
Thank you, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଋତୁ ଅପା, ଯେ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ତେବେ ଋତୁ ଅପା, ଆଜି କ'ଣ କେମିତି ବ୍ୟବସ୍ଥା ସବୁ କରିଛନ୍ତି?
ମୁଁ ଆଜି ବନେଇବାକୁ ଯାଉଛି ଗୋଟେ ନନଭେଜ ପ୍ରିଜର୍ଭେଟିଭ ଜିନିଷ ଗୋଟେ, ଯୋଉଟା କି ଆମେ ଆଚାର କହୁଛେ।
ଆଚାର? ଆଚାର ଆମେ ଆମ୍ବ ଆଚାର ଖାଇଛୁ, ପଣସ ଆଚାର ଖାଇଛୁ, ନନଭେଜ ଆଚାର, ମାଛ ଆଚାର।
କରିବି, ଦେଖିବ ତାପରେ। ମାଛ ଆଚାର ଆଜ୍ଞା।
ଆଉ କିଏ କ'ଣ ବନେଇବେ?
ତ ମୁଁ ଆଜି ଗୋଟେ ସୁପ୍ ବନାଇବା ପାଇଁ ଯାଉଛି, ଯୋଉଟାକି ପଣସରୁ ତିଆରି ହୁଏ।
ମାନେ ପଣସରେ ସୁପ୍ ହେଇପାରିବ?
ହଁ, ମୁଁ ଆପଣଙ୍କୁ ଖୁଆଇବି, ଆପଣ ଟେଷ୍ଟ କରି କହିବେ।
ତେବେ ଆପଣ କ'ଣ ବନେଇବେ?
ମୁଁ ଆଜି ଲିମ୍ବ ପୁର ଦିଆ କଟଲେଟ୍ ବନେଇବି।
ନିମ୍ବ ପୁର ଦିଆ, ନିମ ପତ୍ର।
ହୁଁ, ଲିମ୍ବ ପତ୍ରରେ ଗୋଟେ ପୁର ଦେଇ ଗୋଟେ କଟଲେଟ୍ ବନେଇବି। ଖାଇକିରି କହିବ ମୋତେ କେମିତି ଲାଗୁଛି।
ଆଗେ କିଏ କ'ଣ ବନେଇବେ କୁହନ୍ତୁ।
ଆଗେ ମୁଁ ବନେଇବି।
ଆପଣ ଆଗେ ବନେଇବେ ସୁପ୍।
ଆଜ୍ଞା,
ତେବେ ଆଉ ରେଡି ଯଦି ସବୁ ଜିନିଷ ଅଛି, ଆମେ କାହିଁକି ବା ରେଡି ନ ହବା?
ୱେଟ୍।
ଫଟାଫଟ ସେ ଯିବା, ରେଡି ଷ୍ଟେଡି ଆଣ୍ଡ ପୋ, ଚାଲ। ଆଚ୍ଛା ତ୍ରିଷାରା, ତମେ କହୁଥିଲ ଏଇଟା ବହୁତ ହି ବେଶୀ ବଢ଼ିଆ ହବ, ଗାଁର ରେସିପିଟିଏ, ଆଉ ତମେ ଏଇଟା ବଢ଼ିଆ ଭାବରେ ଶିଖିଛ, କିନ୍ତୁ ମତେ କୁହ ଏଇ ରେସିପିର ନାଁ କ'ଣ?
ଆଜ୍ଞା, ଆ ନାଁ ହେଉଛି ପଣସ ସୁପ୍, ପଣସ କଟା ସୁପ୍ କୁହନ୍ତି।
ପଣସ କଠା ସୁପ୍।
ଆଜ୍ଞା, ମୁଁ ଏଇଠି ପଣସ କଟା ରଖିଛି, କିଛିଟା ଗରମ ମସଲା ରଖିଛି, ଅଦା ରସୁଣ କଟା ରଖିଛି, ଲଙ୍କା ରଖିଛି, ଲୁଣ, ସୋୟା ସସ୍, ଗୋଲମରିଚ ରଖିଛି।
ଓକେ।
ମୁଁ ରଖିଛି ଏଇଠି ଆମ ଚାଉଳକୁ ପାଉଡ଼ର କରିକି ରଖିଛି।
ଆଚ୍ଛା, ଚାଉଳ ପାଉଡରରେ ପାଣି।
ଆମେ ଆଜ୍ଞା ତାକୁ ମୁଁ ପେଷ୍ଟ କରିଦେଇଛି ତାକୁ।
ଆଚ୍ଛା
ଆମେ ଯେଉଁ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛେ, ସେ ଜାଗାରେ ଆମେ ପୁରା ଯେ ହେଲ୍ଦିୟର ବାଲା ପୁରା ଆମେ ୟୁଜ୍ କରିବା ଚାଉଳଟା।
ଆଚ୍ଛା, କର୍ଣ୍ଣଫ୍ଲୋରକୁ ତମେ ବ୍ୟବହାର କରୁନ।
ନା, ବିଲକୁଲ ନାହିଁ।
ତେବେ ତ୍ରିଷାରେ କେମିତି କ'ଣ ଆରମ୍ଭ କରିବାକୁ?
ଏବେ ଆମେ ଗ୍ୟାସକୁ ଅନ୍ କରିବା।
ଅନ୍ କରିବା, କିନ୍ତୁ ତା ପୂର୍ବରୁ ଚାଲ ଏକା ସାଙ୍ଗରେ ହ୍ୟାଣ୍ଡ ୱାଶ ଲଗେଇ ହାତକୁ ଭଲ ଭାବରେ ସଫା କରିବା।
ଆଜ୍ଞା, ନିଶ୍ଚୟ।
ଚାଲ ଚାଲ, ଗ୍ୟାସ୍ ଅନ୍ କରିଦିଅ।
ଆଜ୍ଞା, ଆମେ ଏବେ ଏଇଟା ଖୋଲିକି ପାଣି ଆଡ଼୍ କରିବା। ଶୁଭମ ଭାଇ ଟିକେ ପାଣି ଦେବେ।
ଓକେ,
ବାସ୍ ବାସ୍, ସେତିକି ହେଇଯିବ।
ହେଇଯିବ।
ଏବେ ଆମେ ପଣସ ଗୁଡ଼ାକୁ ଆଡ଼୍ କରିବା।
ଓକେ,
ଏବେ ଏଥିରେ ଆମେ ଗରମ ମସଲା ପକାଇବା, ଗୋଟା ଗରମ ମସଲା, ଅଳେଇଚ 2ଟା, ଗୋଲମରିଚ, କିଛିଟା ଡାଲଚିନି।
ୟା ପରେ କ'ଣ କରିବା?
ଏବେ ଆମେ ଅଦା ଆଉ ରସୁଣ କଟା ପକାଇବା, ଗୋଟେ ସ୍ପୁନ୍
ରସୁଣ ଦେଲୁ, ୟା ପରେ ଅଦା ବି ଆଡ଼୍ ହେବ, କଞ୍ଚା ଲଙ୍କା।
ଅଦା। ଆଜ୍ଞା, କିଛିଟା ଲଙ୍କା ପକାଇବା, ମଝିରୁ ଟିକେ ଫଡ଼ା କରିଦେଇଛି।
ୟା ପରେ ତାହେଲେ କ'ଣ ଦେବା?
ଏବେ ଆମେ ଲୁଣ ଦେବା। ଶୁଭମ ଭାଇ ଟିକେ ଦେବେ ଲୁଣଟା।
ନିଅନ୍ତୁ,
ଏବେ ସୋୟା ସସ୍ ଦେବା।
ଟିକେ କଲର୍ ଆସିବ।
ଆଜ୍ଞା, କଲର୍ ଆଉ ତାର ସ୍ୱାଦ ବି ଆସିବ। ଏବେ ଏଥିରେ ଆମେ ଟିକେ କଳା ଲୁଣ ଦେବା। ବାସ୍, ଏବେ ଆମେ ତାକୁ ଟିକେ ସିଝେଇବା ପାଇଁ ଦେବା।
କେତେ ସମୟ କ'ଣ ଛାଡ଼ିଦେବା ଆକୁ?
ଆକୁ ଆମେ 22।
25 ମିନିଟ୍ସ ଛାଡ଼ିଦେବୁ।
ଆଜ୍ଞା ଆଜ୍ଞା, ଆମେ ଆକୁ ଖୋଲିକି ଦେଖିବା। ତ ଏଇଟା ଜଣାପଡ଼ୁଛି କି ଏଇଟା ଆମ ବଏଲ୍ ହେଇଗଲାଣି ଆଣ୍ଡ ବାସ୍ନା ବି ଭଲ ଆସୁଛି ନା?
ତାକୁ ଆମେ ବଢ଼ିଆ ଆସୁଛି। ବର୍ତ୍ତମାନ କ'ଣ କରିବା?
ହଁ, ଏବେ ଆମେ ଆକୁ ଟିକେ ସ୍ମାଶ୍ କରିଦେବା, ଟିକେ ଆମେ ଦଳିଦେବା ତାକୁ, କାହିଁକିନା ଏଇଟା ଟିକେ ଗୋଟା ଗୋଟା ଅଛି।
ଓକେ,
ତାକୁ ଟିକେ ସ୍ମାଶ୍ କଲେ ଆହୁରି ଭଲ ଦେଖାଯିବ।
ଆଉ ଟିକେ ବହଳିଆ ହେଇଯିବ ଆଉ କ'ଣ।
ଆଜ୍ଞା ଆଜ୍ଞା, ଏବେ ତ ଏଇଟା ହେଇଗଲା। ଆମେ ଏଥିରେ ଏବେ ଚାଉଳ ଯେଉଁ ମୁଁ ବଟା ରଖିଥିଲି ସେଇଟାକୁ ପକେଇବା।
ଆଚ୍ଛା, ହଁ ହଁ,
ଏଇଟା ହେଲା ଅରୁଆ ଚାଉଳ।
ଅରୁଆ ଚାଉଳ ବଟା ନାଇଁ, ଏଇଟା ସବୁ ଦେବା ନା ଅଳ୍ପ ଟିକେ?
ଆଜ୍ଞା, ନା କିଛିଟା। ଏବେ ଆମେ ତାକୁ ଗୋଳେଇ ଦେବା। ଓକେ, ଏବେ ବର୍ତ୍ତମାନ ଏଇଟା ହେଇଗଲାଣି।
ଆମେ ଆକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ଆଉ ଆମେ ଗୋଟେ କଢ଼େଇରେ ଟିକେ ରସୁଣକୁ ନେଇକିନା ତାକୁ ଭାଜିଦେବା।
ଛୁଙ୍କ ଦେବା ଭଳିଆ କଥା ଆଉ କ'ଣ।
ହଁ, ଛୁଙ୍କ। ଏଥିରେ ଆମେ ତେଲ ଟିକେ ଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେବଳ ଗୋଟେ ଚାମଚ ନାଇଁ?
ଆକୁ ରଖିଦେବେ। ଆଜ୍ଞା, ଗୋଟେ ଚାମଚ ସଫିସିଏଣ୍ଟ। ଏବେ ମୋତେ ଯେଉଁ ଆମର ରସୁଣ କଟାଟା ସେଇଟା ଦେବେ।
ରସୁଣ କଟା।
ଆଜ୍ଞା, ଏତିକି କାଫି ହେବ। ବର୍ତ୍ତମାନ ଆମେ ଏଇଟାକୁ ପକେଇଦେବା ଭିତରେ। ହେଇଗଲା। ଏବେ ଟିକେ ଆମର ଯେଉଁ ଆମେ ରଖିଥିଲେ ଗୋଲମରିଚ, ତାକୁ ପାଉଡ଼ରଟା ଆଣିବେ।
ହଁ,
ଭଲରେ ଏବେ ୟାକୁ ଟିକେ ଗୋଳେଇ ଦେବା, ତାପରେ ଆମକୁ ସର୍ଭ କରିବା।
ଓକେ।
ଦେଖ ଶୁଭମ ଭାଇ, ଏବେ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ତାକୁ ସର୍ଭ କରିବା। ଶୁଭମ ଭାଇ, ଏବେ ଏଇଟା ରେଡ଼ି ହେଇସାରିଛି। ଏବେ ତମ ବାରି, ଟେଷ୍ଟ କରିକି ଜଣାଅ କେମିତି ହେଇଛି।
ପଣସ କଠା ସୁପ୍ ଆଜ୍ଞା ଦେଖନ୍ତୁ। ବର୍ତ୍ତମାନ ୟାକୁ ଆଜ୍ଞା ଟେଷ୍ଟ କରିବାର ସମୟ, ଗରମା ଗରମ ଅଛି, ପୁରାପୁରି ବହଳ ଯେମିତି ରହିବା କଥା ରହିଛି। ଆଉ ପଣସ କଠା ସୁପ୍ରେ ଗୋଲମରିଚ ପଡ଼ିଛି, ଯେଉଁଟାକି ଆପଣଙ୍କ ଥଣ୍ଡାକୁ ଟିକେ ସାଇଡ଼୍ କରିବ। ରସୁଣ ପଡ଼ିଛି, ଯେଉଁଟା ଆପଣଙ୍କ ଦେହରେ ଇମ୍ୟୁନିଟି ପାୱାରକୁ ବଢ଼ାଇବ, ଏବଂ ଅନ୍ୟାନ୍ୟ ଜିନିଷ ସବୁ ପଡ଼ି ୟାକୁ ବଢ଼ିଆ ଆଜ୍ଞା ନ୍ୟାଚୁରାଲି ବହୁତ ଟେଷ୍ଟି ବନେଇଛି। କାହିଁକି ନା ସୁପ୍ ଯେତେ ବେଶୀ ଫ୍ଲେଭର ୱାଇଜ୍ ବାଲାନ୍ସଡ ରହିବ, ସେତେ ବେଶୀ ଦେହ ପାଇଁ ବଢ଼ିଆ। ବର୍ତ୍ତମାନ ଆଜ୍ଞା ପଣସର ସମୟ, ଆଣି ବନାନ୍ତୁ ଏବଂ ନିଜେ ଖାଇକରି ଭାବନ୍ତୁ କେତେ ବଢ଼ିଆ ଆପଣ ବନେଇଛନ୍ତି ଆଉ ଗାଁର କେତେ ପରସେଣ୍ଟ ସ୍ୱାଦକୁ ଆପଣ ବିଟ୍ କରିପାରୁଛନ୍ତି।
ପ୍ରଥମେ ପଣସ କଠାକୁ କାଟି ଭଲ ଭାବେ ସଫା କରି ରଖନ୍ତୁ। ଏକ ପାତ୍ରରେ ପାଣି ଦେଇ ସେଥିରେ କଟା ପଣସ କଠା, ଡାଳଚିନି, ଗୁଜୁରାତି, ଅନାସୀ ଫୁଲ ଓ କଟା ରସୁଣ ପକାନ୍ତୁ। ଏହାପରେ କଟା ଅଦା, କଟା କଞ୍ଚାଲଙ୍କା, ଲୁଣ, ସୋୟା ସସ୍ ଓ କଳା ଲୁଣ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଘୋଡ଼ଣୀ ବାହାର କରି ପଣସ କଠାକୁ ଦଳି ଦିଅନ୍ତୁ। ଏହାପରେ ଅରୁଆ ଚାଉଳ ବଟା ପକାଇ ଭଲ ଭାବେ ଫୁଟାନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ସେଥିରେ ରସୁଣକୁ ଅଳ୍ପ ଭାଜି ପଣସ କଠାରେ ପକାନ୍ତୁ। ପରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ କଠା ସୁପ୍।
କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ନିମପତ୍ରର ଏକ ଷ୍ଟାର୍ଟର ଆଇଟମଟିକୁ ଦେଖିବା ପାଇଁ ଏବଂ ତାକୁ ଟେଷ୍ଟ କରିବା ପାଇଁ। ତେବେ ଆମ ସାଙ୍ଗରେ ଅଛନ୍ତି ଫନି ଅପା। ତେବେ ଅପା, କ'ଣ ବନେଇବେ ଆଜି କୁହନ୍ତୁ?
ମୁଁ ଆଜି ନିମ୍ବ କଟଲେଟ୍ ବନେଇବି।
ତେବେ ଏଇ ନିମ୍ବପୁର କଟଲେଟ୍ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ହଁ, ମୁଁ ନଡ଼ିଆ କୋରା ରଖିଛି।
ଆଜ୍ଞା।
ତାପରେ ଅଦା କଟା, ରସୁଣ କଟା, କଞ୍ଚା ଲଙ୍କା କଟା, ପିଆଜ କଟା, ଲିମ୍ବ ପତ୍ର ସିଝା ହେଇକିରି କଟା ହେଇଛି, ରାଶି, କିଛି ଲୁଣ ଅଛି, ଆଉ ଛାଣିବା ପାଇଁ ତେଲ ଅଛି, କର୍ଣ୍ଣଫ୍ଲୋର୍ ଅଛି, ଆଳୁ ସିଝା ଅଛି, ତାପରେ ସୁଜି ରଖିଛି।
ତେବେ ଚାଲନ୍ତୁ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରିବା ନାଇଁ? କ'ଣ କେମିତି ଆରମ୍ଭ କରିବା?
ଆମେ ପ୍ରଥମେ ଲିମ୍ବ ପତ୍ରର ପୁରଟା ତିଆରି କରିବା।
ତା ପାଇଁ ଆପଣଙ୍କୁ ଦେବି ସିଝା ନିମପତ୍ରକୁ, ଯେଉଁ ଆପଣ କାଟିକରି ରଖିଛନ୍ତି, ସବୁଗୁଡ଼ା ଦେଇଦେବା।
ହଁ।
ଓକେ, ତାପରେ
ତାପରେ ମୋତେ ଟିକେ ନଡ଼ିଆ କୋରା ଦିଅ।
ନେକ୍ସଟ।
ତାପରେ ମୋତେ ରାଶି ଦିଅ 3 ଚାମଚ। ତାପରେ ପିଆଜ କଟା ଟିକେ ଦିଅ, କଞ୍ଚା ଲଙ୍କା କଟା ଟିକେ ଦିଅ,
କଞ୍ଚା ଲଙ୍କା କଟା ଦେଇଦେଲୁ। ତାପରେ
ରସୁଣ କଟା ଟିକେ ଦିଅ, ଅଦା କଟା ଟିକେ ଦିଅ,
ରସୁଣ କଟା ଏତିକି ହେଇଯିବ। ତା ସାଙ୍ଗରେ ଅଦା ତଣ୍ଟି ପାଇଁ ବହୁତ ହି ବେଶୀ ବଢ଼ିଆ।
ଆଉ ଟିକେ ଲୁଣ ଦିଅ। ବର୍ତ୍ତମାନ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା।
ଓକେ, ବଢ଼ିଆ ଭାବରେ ଆଜ୍ଞା ପୁରଟାକୁ ତ ଆପଣ ପ୍ରସ୍ତୁତ କଲେଣି। ନେକ୍ସଟ କ'ଣ କରିବା?
ଏବେ ଆମେ ଆଳୁ ଚକଡ଼ିବା। ମୋତେ ଶୁଭମ ଏଥିରେ କିଛି ଲୁଣ ଦିଅ, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦରକାର।
ଚକଟି କର୍ଣ୍ଣଫ୍ଲୋର ଦେବା ତା ଦେହରେ।
3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦିଅ।
ଏଇଟା ତାକୁ ପୁରା ବାନ୍ଧିକି ରଖିବ ନାଇଁ, ଆଉ ଟିକେ କ୍ରିସ୍ପି କରିବା ପାଇଁ ସାହାଯ୍ୟ କରିବ।
ଏବେ ଲିମ୍ବ ପତ୍ରର ପୁର ତିଆରି ହେଇଗଲା, ଆଳୁ ଚକଡ଼ା ହେଇଗଲା।
ଆଜ୍ଞା,
ଆମେ ଏବେ କଟଲେଟ୍ ଗଢ଼ିବା।
ଚାଲନ୍ତୁ ତାହେଲେ।
ତେଲ ଟିକେ ଦିଅନ୍ତୁ।
ତେଲଟିକୁ ଆପଣ ଗଢ଼ିବା ପାଇଁ ବ୍ୟବହାର କରିବେ, ସେଥିପାଇଁ ତାକୁ ଏଇଠି ରଖିଦେବା। ବଢ଼ିଆ କରି ଫନି ଅପା ଆପଣ ଗଢ଼ିକି ରଖିଦେଲେ।
ନେକ୍ସଟ କ'ଣ କରିବା କୁହନ୍ତୁ?
ଆମେ ଏବେ ଗ୍ୟାସ୍ ଲଗେଇବା, ତେଲ ଗରମ କରିବା।
ଆଜ୍ଞା, ଲଗାନ୍ତୁ। ଦେଲୁ। ନେକ୍ସଟ ଦେବା ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାହେଲେ ସବୁଗୁଡ଼ିକ ତେଲ ପକେଇଦେବା। ଦିଅନ୍ତୁ।
ଏବେ ତେଲ ଗରମ ହେଇଗଲା, ଆମେ ଏବେ କଟଲେଟ୍ ଛାଣିବା।
ଆଜ୍ଞା, ଚାଲନ୍ତୁ ତାହେଲେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା।
ହେଇଗଲାଣି, ଏବେ ଆମେ କାଢ଼ିଦେବା ଏବେ।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ।
ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା।
ଏବେ ଲିମ୍ବ କଟଲେଟ୍ ତିଆରି ହେଇଗଲା। ମୁଁ ଦୁଇଟା ଦେଉଛି, ଖାଇକିରି କୁହ ମୋତେ କେମିତି ଲାଗୁଛି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଫାର୍ଷ୍ଟ ଲେୟର କ୍ରଞ୍ଚି, ତାପରେ ଆଜ୍ଞା ଆଳୁର, ତାପରେ ଆଜ୍ଞା ଫାଟୁଛି ବମ୍। ନିମ ପତ୍ର ଅଛି, ସିଝା ନିମ ପତ୍ର। ଅବଭିୟସଲି ପିତା ତ ଲାଗୁଛି, କିନ୍ତୁ ସେ ପିତାକୁ ବାଲାନ୍ସ କରିବା ପାଇଁ ଅଦା ରସୁଣ ବି ଅଛି। ଅଳ୍ପ ଟିକେ ଅଦା କଟା, ଅଳ୍ପ ଟିକେ ରସୁଣ କଟା, ଆଉ ସେସବୁ ପାଟିକୁ ପୁରା ଚାଇଁ ଚାଇଁ କରି ଲାଗୁଛି, ଭାରି ବଢ଼ିଆ ଲାଗୁଛି। ଘରେ ବନାନ୍ତୁ, ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ବଡ଼ମାନଙ୍କୁ ବି ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you so much.
ପ୍ରଥମେ ନିମ୍ବପତ୍ର ଓ ଆଳୁକୁ ଅଲଗା ଅଲଗା ସିଝାଇ ରଖନ୍ତୁ। ଏକ ପାତ୍ରରେ ସିଝା ନିମ୍ବପତ୍ର, ନଡ଼ିଆ କୋରା, ରାଶି, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ଅଦା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ପୁର ପ୍ରସ୍ତୁତ କରନ୍ତୁ। ସିଝା ଆଳୁରେ ଲୁଣ ଓ କର୍ଣ୍ଣଫ୍ଲୋର ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଏହାପରେ ଆଳୁ ଚକଟାକୁ ପିଠା ଆକାର କରି ତା ଭିତରେ ପ୍ରସ୍ତୁତ ନିମ୍ବପୁରକୁ ଦେଇ ଗଢ଼ି ରଖନ୍ତୁ। କରେଇରେ ତେଲ ଗରମ କରି ଗଢ଼ା ନିମପୁର ଆଳୁକୁ ସୁଜିରେ ଗଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ନିମ୍ବ କଟଲେଟ୍।
ସେପଟେ ଆଉ ଜଣେ ଅପା ଆମର ପ୍ରସ୍ତୁତ ହେଲେଣି, ଆଚାର ବନେଇବେ। ଲେମ୍ବୁ ଆଚାର କି ଆମ୍ବ ଆଚାର ନୁହଁ ଆଜ୍ଞା, ମାଛର ଆଚାର, ନନଭେଜ ଆଚାର ଶୁଣିଛନ୍ତି ନାଇଁ ନା? ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରିତୁ ଅପା, ଯିଏ ଆମକୁ ଆଜି କହିଥିଲେ ମାଛର ଗୋଟେ ବଢ଼ିଆ ଟେଷ୍ଟି ରେସିପିଟା ଆଜ୍ଞା ଶିଖେଇବେ ଏବଂ ମୋତେ ଚଖେଇବେ।
ମାଛ ଆଚାର ଖାଇଛ କେବେ?
ମାଛ ଆଚାର, ନନଭେଜ ଆଚାର, ମାଛ ଆଚାର।
ହଁ ହଁ, ଅଫକୋର୍ସ।
କୋଉ ମାଛ ନେଇଛନ୍ତି ଆଜି ତାହେଲେ?
ଏଇଟା ହେଲା ସମୁଦ୍ର କଣ୍ଟିଆ ମାଛ। ୟା ପାଇଁ ୟା ଦେହରେ ଟିକେ ଲୁଣ ହଳଦୀ ଗୋଳେଇକିନା ରଖିଦେଇଥିଲି।
ତା ଦେହରେ କ'ଣ ମିଶେଇଛନ୍ତି ବୋଧେ କ'ଣ? ଆଚ୍ଛା ଆଚ୍ଛା,
ଆଉ ଏଇଟା ହେଲା ସୋରିଷ ଗୁଣ୍ଡ, ଅଦା ରସୁଣ ପିଆଜ ଖାଲି ଛେଚା, ବୁଝିଲେ, ଭୃଷଙ୍ଗ ପତ୍ର, ଗୋଟା ରସୁଣ, ଇଏ ହେଲା ଆମର ଭିନେଗାର, ତେନ୍ତୁଳି ମଣ୍ଡ, ତେଲ ତ ଛାଣିବା ପାଇଁ ବ୍ୟବହାର ହୁଏ, ଆଉ ଲାଲି ଲଙ୍କା ପାଉଡ଼ର, ସ୍ୱାଦ ପାଇଁ ଲୁଣ, ଆଉ ଗୋଟେ ରକ୍ ସଲ୍ଟ ଦେଇଛି, ହିଙ୍ଗୁ, ପାନମୋହରି, କଳା ଜିରା, ସୋରିଷ, ମେଥି, ଶୁଖା ଲଙ୍କା।
ଛେଚା। ଚାଲନ୍ତୁ ତାହେଲେ ଆରମ୍ଭ କରିବା ମାଛ ଆଚାର।
ଚାଲ ଆଗ ଗ୍ୟାସ୍ ଲଗେଇବା,
ତାପରେ ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଦିଅ। ଟିକେ ଡିପ୍ ଫ୍ରାଏ ହେବ, ଆମ ପାଇଁ ଟିକେ ଅଧିକା କରି ତେଲ ପକେଇବା। ଆଚ୍ଛା ଶୁଭମ, ତେଲ ତାତି ଆସିଲାଣି, ମାଛକୁ ଭାଜିବା ଏବେ ଗୋଟେ ଗୋଟେ କରି।
ଆଜ୍ଞା, ଚାଲ।
ଶୁଭମ, ଏଇଟା ଏବେ ଲାଲ ହେଇ ଆସିଲାଣି ମାଛ, ମୋତେ ପ୍ଲେଟ୍ଟା ଦିଅ, ତାକୁ ବାହାର କରିଦେବା।
ଆଜ୍ଞା,
ଚାଲ ଶୁଭମ, ଯେଉଁ ତେଲ ଆମର ହେଇଥିଲା ସେଇ ତେଲରେ ହିଁ କରିବା। ଯେଉଁ ଆଚାର ସାରା ଯେଉଁଟା ମାନେ ବର୍ଷ ବର୍ଷ ଧରିକି ତାକୁ ମାନେ ରଖି ରଖିକି ସେଇ ଫ୍ଲେଭରଟା ବାହାର କରନ୍ତି, ଆମକୁ ଦେଖ ଇନଷ୍ଟାଣ୍ଟଲି ହିଁ ମିଳିଗଲା।
ଓକେ, ହଁ। ତାହେଲେ ବର୍ତ୍ତମାନ ଆପଣଙ୍କୁ ଦେବି ମୁଁ ଅଦା ରସୁଣ ଛେଚା।
ଅଦା ରସୁଣ ବଢ଼ିଆ ଭାବେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ପିଆଜ କରାଯାଏ, ସେଇଭଳିଆ ଅଦା ରସୁଣ ପିଆଜକୁ ସେଇଭଳିଆ ଗୋଲ୍ଡେନ୍ କରିବ।
ଆଚ୍ଛା,
ଯଦି ହେବ ୟା ଦେହରେ ଟିକେ ଲୁଣ ଆମେ ଆଡ଼୍ କରିବା, ତାକି ଆଉ ଯାହା ପିଆଜର ପାଣିଟା ଥାଏ ସିଏ ପୁରା ତାକୁ ବାହାର କରିଦେବ।
ସେ ମାରିଦେବ।
ଦେଖ ଶୁଭମ, ପିଆଜ ଉଠି ଆସିଲାଣି ତେଲ ଉପରକୁ, ମାନେ ୟାଥିରୁ ତୁମେ ଜାଣିପାରିଲ ଯେ ପିଆଜ ଭଲ ଭାବେ ଭାଜିଗଲାଣି, ପାଣି ବି ମରିଗଲାଣି।
ଆଜ୍ଞା ଆଜ୍ଞା, ପାଣି ଆଉ ନାହିଁ।
ଓକେ, ନେକ୍ସଟ ଫୁଟଣଟା ଦିଅ।
ନେକ୍ସଟ।
ତ ପ୍ରଥମେ ସେମିତି ଗୋଟା ଲଙ୍କାକୁ ହିଁ ଦେଇଦେବା, ତାପରେ ଟିକେ କଲଞ୍ଜି ଦେବା, ଯେଉଁଟାକି କଳା ଜିରା, ଟିକେ ପାନମଧୁରୀ, ଆଉ ସୋରିଷଟାକୁ ଟିକେ ଆଡ଼ କରିକି ପକେଇବ ତାକି ସେ ଟିକେ ତାର ଫୁଟିବ ଭଲ ଭାବେ।
କଳା ଜିରା,
ତାପରେ ମେଥି ଦାନା ଅଳ୍ପ। ତାପରେ ଆମେ ଦେବାକୁ ଟିକେ ଲୁଣ ଦିଅ ମୋତେ ଏ ମଝିରେ।
ରକ୍ ସଲ୍ଟ,
ହଁ, ରକ୍ ସଲ୍ଟ ଦିଅ, ହିଙ୍ଗୁଟା ଦିଅ, ସ୍ୱାଦ ଅନୁସାରେ ହିଙ୍ଗୁ ପକେଇବେ।
ତାପରେ ତାପରେ
ତାପରେ ଗୋଟା ରସୁଣ, ତାପରେ ଭୃସଙ୍ଗ ପତ୍ର, ତାପରେ ମୋତେ ସୋରିଷ ଗୁଣ୍ଡଟା ଦିଅ। ଏଇଟା ମୁଁ ଦରଦରା ସୋରିଷ ଗୁଣ୍ଡ କରିଛି, ପୁରା ଫାଇନ୍ ଗୁଣ୍ଡ ନୁହଁ।
ଆଜ୍ଞା,
ଆଉ ନର୍ମାଲ୍ ସଲ୍ଟ ଦିଅ। ବର୍ତ୍ତମାନ
ହଁ
ଅଲରେଡ଼ି ଆମେ ମାଛରେ ବି ପକେଇଛେ, ଆଉ ପିଆଜ ଭାଜିଲା ବେଳେ ବି ପକେଇଥିଲେ, ଏଣେ ବିଟ୍ ସଲ୍ଟ ବି ପକେଇଛେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେହେତୁ ଆଚାରଟା ହେଉଛି ତେଣୁ ଟିକେ ସଲ୍ଟି ରହିବା ଦରକାର, ଲୁଣିଆ ଟିକେ ରହିଲେ ଟେଷ୍ଟଟା ଭଲ ଆସିବ।
ରହିବ ଟିକେ ଲୁଣିଆ ରହିଲେ ସ୍ୱାଦ ଆସେ।
ଲାଲ ଲଙ୍କା ପାଉଡ଼ର, ଲଙ୍କାଗୁଣ୍ଡ ଟିକେ ପରିମାଣ ଅଧିକା ଦେବ, କାହିଁକି ଏଇଟା ଯେହେତୁ ପ୍ରିଜର୍ଭେଟିଭ୍ ହେବ।
ଆଜ୍ଞା
ଭଲକି ଭାଜିବା।
ଆଜ୍ଞା,
ବର୍ତ୍ତମାନ ତେନ୍ତୁଳି ରସଟା ଦେବା, ପାଖାପାଖି ସବୁ ଗୁଡ଼ାକ ପଡ଼ିବ। ଆଉ ମୋତେ ଭିନେଗାରଟା ଦିଅ, ତାର ମେନ୍ ଜିନିଷ ପ୍ରିଜର୍ଭ କରିବ ଇଏ।
ପ୍ରିଜର୍ଭ କରିକି ରଖିବ।
ତାକୁ ଲଗାତାର ଗୋଳେଇ ଦେବ। ଦେଖ ଶୁଭମ, ମସଲାଟା ବଢ଼ିଆ ଭାବେ ହେଇ ଆସିଲାଣି, ଆଉ ଶୁଙ୍ଘ ବି କି ଟେଷ୍ଟି ସ୍ମେଲ୍ ପୁରା। ଏବେ ମାଛ ଦେବା। ଦେଖ ଶୁଭମ, ପୁରା ତେଲ ଛାଡ଼ି ଆସିଛି। ଆଉ ଯେହେତୁ ଆଚାରଟା ମୁଁ ତୁମକୁ ଟିକେ ଦେଉଛି, ଟେଷ୍ଟ କର ତୁମକୁ କେମିତି ଲାଗିବ,
ଜମା ଦେବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ କହିଲେ ଜଷ୍ଟ ଟିକେ ଦଉଛି।
କାହିଁକିନା ଆଚାର ଭଳିଆ ଜିନିଷ ଖଟା ଅଛି। ଏଇଟା ଖାଲି ଇଏ ପାଇଁ ଭାତ ସହିତ କିମ୍ବା ରୁଟି ସାଙ୍ଗରେ ହିଁ ଭଲ ଲାଗିବ, ଖାଲିରେ ଯେହେତୁ ଭଲ ଲାଗିବନି, ମାନେ ଖଟା ଲାଗିବ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ଖାସ କରିକି ଭାତ ସହିତ ରୁଟି ସାଙ୍ଗରେ, ଯେହେତୁ ତୁମେ ୟଙ୍ଗ ବୟ, ତୁମକୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ଟେଷ୍ଟ କର।
ଚାଲନ୍ତୁ ତାହେଲେ ଟେଷ୍ଟ କରିବା। ଆଗେ ଟିକେ ଆଚାରର ମସଲାଟା ଖାଇବା।
ମସଲାଟା ଖାଅ,
ଖଟା ବଢ଼ିଆ, ମାନେ not like କଷ୍ଟ ଦେଲା ଭଳିଆ ଖଟା, ଏଇଟା ଭଲ ବାଲା ଖଟା।
ଖଟା। ହଁ, ଆଚ୍ଛା,
ଟିକେ ଟିକେ ପିତା ବି ଲାଗୁଛି, କାହିଁକିନା ସୋରିଷର ଦାନା ଅଛି, ଟିକେ ଭିଜିନି, ଚୋବେଇଲେ ତାକୁ ଲାଗୁଛି।
ଆହୁରି ଭିଜିନି, ଆହୁରି ହଁ ଭିଜିବ ସିଏ ଆହୁରି।
ବାহ, ମାଛର ସ୍ୱାଦ ତା ସାଙ୍ଗକୁ ଆଚାରର ଫ୍ଲେଭର, ଯଦି ଦୁଇଟା ଯାକ କେଉଁ ଗୋଟେ ଜିନିଷରେ ମିଳିବ, ସେ ତାହେଲେ ମାଛ ଆଚାର ଆଜ୍ଞା ପୁରା ପରଫେକ୍ଟ। ଆଚାରର ବାସ୍ନା, ଆଚାରର ସ୍ୱାଦ, ଆଚାରର ଟେଷ୍ଟ, ତା ସାଙ୍ଗରେ ପୁଣି ମାଛର ଯେଉଁ ମିଠାପଣ, ଏଇ ଦୁଇଟାକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ସବୁତକ ଜିନିଷକୁ ନୋଟ୍ ଡାଉନ୍ କରନ୍ତୁ ଆଉ ଫଟାଫଟ ଫଟାଫଟ ମାଛ ଆଣିବାକୁ ବନାନ୍ତୁ। ଗରମ ଗରମ ଭାତ ଆଉ ମାଛ ଆଚାର ଆଜ୍ଞା ଡେଫିନେଟଲି ଘରେ ବନେଇବେ, ବହୁତ ସୁନ୍ଦର ହେଇଛି।
ପ୍ରଥମେ ସମୁଦ୍ରକଣ୍ଟିଆ ମାଛରେ ଲୁଣ ହଳଦୀ ଗୋଳାଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଅଦା, ରସୁଣ, ପିଆଜ ଛେଚା ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଶୁଖିଲା ଲଙ୍କା, କଳା ଜିରା, ପାନମହୁରି, ସୋରିଷ ଓ ମେଥି ପକାନ୍ତୁ। ଏହାପରେ କଳା ଲୁଣ, ହେଙ୍ଗୁ, ଗୋଟା ରସୁଣ, ଭୃସଙ୍ଗ ପତ୍ର, ଧଳା ସୋରିଷ ଗୁଣ୍ଡ, ଲୁଣ ଓ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ କଷନ୍ତୁ। ମସଲା ହୋଇଆସିଲା ପରେ ତେନ୍ତୁଳି ରସ ଓ ଭିନେଗାର ଦେଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ଭଜା ମାଛକୁ ମସଲାରେ ଦେଇ ଫୁଟାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଛ ଆଚାର।
ଦର୍ଶକ ବନ୍ଧୁ, ଏମିତି ଯଦି ବଢ଼ିଆ ବଢ଼ିଆ ରେସିପିଜ୍ ଆପଣଙ୍କ ପାଖରେ ଅଛି ତେବେ ଆମକୁ କଲ୍ କରନ୍ତୁ ଅଥବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କିନ୍ତୁ କଥା ଦେଉଛି ପୁଣି ଦେଖା ହେବ ଟେଷ୍ଟ ଅଫ୍ ଓଡ଼ିଶାର ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଶୁଭମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Taste of Odisha.